ସାଧାରଣ ନିର୍ବାଚନ ପାଖେଇ ଆସୁଛି। ରାଜନୈତିକ ମାହୋଲକୁ ନେଇ ଜୋରଦାର ଚର୍ଚ୍ଚା ବି ଆରମ୍ଭ ହୋଇଗଲାଣି। ଏହାକୁ ଆଖି ଆଗରେ ରଖି ଆମେ ଆରମ୍ଭ କରିଛୁ ଆମ ନିର୍ବାଚନ ମଣ୍ଡଳୀ। ଏଥିରେ ଓଡ଼ିଶାର 147 ବିଧାନସଭା ଓ 21 ଲୋକସଭା ଆସନ ସଂକ୍ରାନ୍ତୀୟ ତଥ୍ୟର ଅବତାରଣା କରାଯିବ। ଏଥର ଆମେ କେନ୍ଦୁଝର ଜିଲ୍ଲାର ତେଲକୋଇ ବିଧାନସଭା ନିର୍ବାଚନ ମଣ୍ଡଳୀ ଉପରେ ଆଲୋଚନା କରିବା। ହରିଚନ୍ଦନପୁର ବ୍ଲକ, ତେଲକୋଇ ବ୍ଲକ ଏବଂ ବାଂଶପାଳ ବ୍ଲକର 16 ପଞ୍ଚାୟତକୁ ନେଇ ତେଲକୋଇ ବିଧାନସଭା ନିର୍ବାଚନ ମଣ୍ଡଳୀ ଗଠିତ। ନିର୍ବାଚନ କମିଶନଙ୍କ ଆଧାରରେ ଏହି ନିର୍ବାଚନ ମଣ୍ଡଳୀର କ୍ରମିକ ସଂଖ୍ୟା ହେଉଛି 20। 1961 ମସିହାରେ ଅନୁଷ୍ଠିତ ନିର୍ବାଚନରେ ସ୍ୱତନ୍ତ୍ର ପାର୍ଟିର ନେତା ଗୋବିନ୍ଦ ଚନ୍ଦ୍ର ମୁଣ୍ଡା ବାଜିମାତ କରିଥିଲେ। 1967ରେ ବିଧାୟକ ହୋଇଥିଲେ ସ୍ୱତନ୍ତ୍ର ପାର୍ଟିର ଭାଗୀରଥୀ ମହାପାତ୍ର। 1971 ନିର୍ବାଚନରେ ତେଲକୋଇରେ ଏକ ନୂଆ ଧାରା ସୃଷ୍ଟି ହୋଇଥିଲା। ଶିକ୍ଷକତାରୁ ରାଜନୀତିକୁ ଆସିଥିଲେ ନୀଳାଦ୍ରି ନାୟକ। ବିଜୁ ପଟ୍ଟନାୟକଙ୍କ ଉତ୍କଳ କଂଗ୍ରେସରୁ ସେ ନିର୍ବାଚନ ଲଢ଼ି ପ୍ରଥମ ଥର ବିଧାୟକ ହେବାର ସୌଭାଗ୍ୟ ପାଇଥିଲେ। ତେଲକୋଇ ନିର୍ବାଚନ ମଣ୍ଡଳୀରେ ସେ ବେଶ୍ ଲୋକପ୍ରିୟ ଥିଲେ, ଯେଉଁଥିପାଇଁ 1974ରେ ପ୍ରଗତି ଦଳରୁ ଏବଂ 1977ରେ ଜନତା ପାର୍ଟିରୁ ମଧ୍ୟ ସେ ବିଧାୟକ ହୋଇପାରିଥିଲେ। ଖାଲି ସେତିକି ନୁହେଁ, 1990, 2000 ଓ 2004 ନିର୍ବାଚନରେ ବି ଜିତିଥିଲେ ନୀଳାଦ୍ରି। ଛଅ ଥର ନିର୍ବାଚନ ଜିଣି ସେ ତେଲକୋଇ ବିଧାନସଭା ନିର୍ବାଚନ ମଣ୍ଡଳୀରେ ରେକର୍ଡ ସୃଷ୍ଟି କରିଛନ୍ତି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଛଅ ଥର ନିର୍ବାଚନ ଜିଣିଥିବା ନୀଳାଦ୍ରି ନାୟକ କେବେ ବି ମନ୍ତ୍ରୀ ହେବାର ସୁଯୋଗ ପାଇନାହାନ୍ତି। ଏହି ନିର୍ବାଚନ ମଣ୍ଡଳୀରେ ସବୁବେଳେ ଅଣକଂଗ୍ରେସର ଦବଦବା ଦେଖିବାକୁ ମିଳିଛି। 1961ରୁ ଏଯାବତ୍ 14 ଥର ନିର୍ବାଚନ ହୋଇଥିବା ବେଳେ କଂଗ୍ରେସ ମାତ୍ର ତିନିଥର ନିର୍ବାଚନ ଜିଣିଛି। 1980 ଓ 1995ରେ କଂଗ୍ରେସ ନେତା ଚନ୍ଦ୍ରସେନ ନାୟକ ବିଧାୟକ ହୋଇଥିଲେ। ସେହିପରି 1985ରେ ବାଜି ମାରିଥିଲେ କଂଗ୍ରେସ ନେତା ପ୍ରାଣବଲ୍ଲଭ ନାୟକ। 1980 ଦଶକରେ ଏଠାରେ କଂଗ୍ରେସ ପତିଆରା ଦେଖାଇବାରେ ସମର୍ଥ ହୋଇଥିଲା। ତେବେ ବିଜୁ ଜନତା ଦଳ ଗଠନ ହେବା ପରେ ଆଉ କଂଗ୍ରେସ ଜିତି ପାରିଲା ନାହିଁ। 2000 ମସିହାରୁ କ୍ରମାଗତ ଭାବରେ ବିଜୁ ଜନତା ଦଳ ଜିତି ଆସୁଛି। 2009 ଓ 2019ରେ ପ୍ରେମାନନ୍ଦ ନାୟକ ବିଧାୟକ ହେବାର ସୌଭାଗ୍ୟ ପାଇଥିଲେ। ସେହିପରି 2014ରେ ତେଲକୋଇର ବିଧାୟକ ହୋଇଥିଲେ ବେଦବ୍ୟାସ ନାୟକ। Bureau report, UBC news.